ଦେଖନ୍ତୁ, ବର୍ତ୍ତମାନ ଆମେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକର ଯେଉଁ କଂଗ୍ରେସ ଭବନ ସମ୍ମୁଖରେ ରହିଛୁ ଏବଂ କଂଗ୍ରେସ ଭବନ ସମ୍ମୁଖରେ ବର୍ତ୍ତମାନ ପିସି ସଭାପତି ନିଜେ ରାଲି କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଆଜିର ବନ୍ଦ କିଭଳି ଭାବେ ସଫଳ ହେବ ଏବଂ ସମର୍ଥନ କେମିତି ରହିବ, ସେଥିନେଇ ନିଜେ ସମର୍ଥକଙ୍କ ଭିତରେ ଗୋଟେ ସଚେତନତା କରାଯାଉଛି। ତା ସହିତ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ମଧ୍ୟ ପଚାରୁଛନ୍ତି। ଏବଂ ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, 6 ଘଣ୍ଟିଆ ବନ୍ଦ ଡାକରା, ତାକୁ ସଫଳତା କେମିତି କରାଯିବ, ସଫଳ କେମିତି ହେବ, ସେଥିପାଇଁ ନିଜେ ମଧ୍ୟ ଓହ୍ଲାଇଛନ୍ତି ରାଜରାସ୍ତାକୁ ଏବଂ ନିଜେ ମଧ୍ୟ ରାଲି କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବନ୍ଦ କେତେ ସଫଳ ହେଲାଣି?
ସମ୍ପୂର୍ଣ୍ଣ ସଫଳ ହେଇଛି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଯାହା ଆଉ ଟିକେ ଦେଢ଼ ଘଣ୍ଟା ବୁଲ ଟିକେ।
ଏ ଯେଉଁ ତୈଳ ଦର ପ୍ରତିବାଦରେ ଆପଣ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି, ତାର ପ୍ରାସଙ୍ଗିକତା କେତେ ବର୍ତ୍ତମାନ ସମୟରେ ବନ୍ଦ ପାଇଁ?
ବର୍ତ୍ତମାନ କରିବୁନି ତ କେତେବେଳେ କଲେ? ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ରେ 1/3 ପ୍ରାଇସ୍ ହେଲାଣି, ସେଥିରେ ତୁମେ ଦର ବଢ଼େଇ ଚାଲୁଛ, ତାର କ'ଣ ପ୍ରସଙ୍ଗତା? କ'ଣ ଧନୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କର୍ପୋରେଟ୍ ହାଉସ୍କୁ ସାହାଯ୍ୟ କରିବା ପାଇଁ, 1% ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
କେନ୍ଦ୍ରର ଭୂମିକା କ'ଣ ରହୁଛି, ରାଜ୍ୟର ଭୂମିକା?
ଉଭୟ ଦାୟୀ ସେଥିପାଇଁ। କେନ୍ଦ୍ର ବେଶୀ ପଇସା ନେଉଛି, ରାଜ୍ୟ 17-18 ଟଙ୍କା ପାଉଛି। ସମସ୍ତେ
ନିହାତି ଭାବରେ ପିସି ସଭାପତିଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସେ ଯେଉଁ ରାଲିରେ ଯାଇଥିଲେ, ରାଲିରୁ ଆସି ବର୍ତ୍ତମାନ କଂଗ୍ରେସ ଭବନରେ ପୁଣି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ଲଗାତାର ଭାବେ ଆମେ କହି ଚାଲିଛୁ ଯେ କଂଗ୍ରେସ ପକ୍ଷରୁ ଏଇ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, এই 6 ଘଣ୍ଟିଆ ବନ୍ଦ ଡାକରାର ମୁଖ୍ୟ ମୁଦ୍ଦା ରହିଛି ବା ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ତୈଳ ଦର ଯେଉଁଭଳି ଭାବେ ଅହେତୁକ ଭାବେ ବୃଦ୍ଧି ପାଇଛି, ଏହା ସହିତ କୋଟିଆ ପ୍ରସଙ୍ଗ କୁହନ୍ତୁ, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହନ୍ତୁ ବା ରାଜନୈତିକ ହିଂସାକାଣ୍ଡ ହତ୍ୟାକାଣ୍ଡ କଥା କୁହନ୍ତୁ, ଏସବୁକୁ ନେଇ ପ୍ରତିବାଦ କରାଯାଉଛି। ଏବଂ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏ ପ୍ରତିବାଦ ସ୍ୱରୂପ ଓଡ଼ିଶା ବନ୍ଦର ଆଜି ଡାକରା ଦିଆଯାଇଛି ଏବଂ ଏହି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ରାଜ୍ୟ କଂଗ୍ରେସ ଭବନ ନିକଟରୁ ଅଧିକ ସୂଚନା ଆମକୁ ଦେଉଥିଲେ। ଏବେ ଯିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ କିଭଳି ପଡ଼ିଛି ସେ ନେଇ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚିତ ଉଦିତ କହିବା, ଯେତେବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ସ୍ୱାଭାବିକ ଅବସ୍ଥା, ବନ୍ଦ ମଧ୍ୟ ପ୍ରଭାବ ପଡ଼ିଛି, ସବୁ ଦୋକାନ ବଜାର ଠାରୁ ଆରମ୍ଭ କରିକିରି ଗ୍ରାମାଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିଛି। ଯେତେବେଳେ ଆମେ ଅଛୁ କଟକ ଚାନ୍ଦବାଲି ରୋଡ଼ର ତିନିମୁହାଣୀଠାରେ ଅଛୁ, ତିନିମୁହାଣୀର ସ୍ଥିତି କିଭଳି ଭାବରେ ଅଛି ବର୍ତ୍ତମାନ ଆମ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ସେ ଦେଖିବା ପାଇଁ, ଯେହେତୁ ବନ୍ଦରେ ସାମିଲ ହେଇଛନ୍ତି ବର୍ତ୍ତମାନ ଗଣେଶ୍ୱର ବେହେରା, ଯିଏକି ପୂର୍ବତନ ମନ୍ତ୍ରୀ ଆଉ କଂଗ୍ରେସ ନେତା, ତାଙ୍କୁ ପଚାରି ବୁଝିବା। ସାର୍, ଯେତେବେଳେ କହିବେ ବନ୍ଦ ବର୍ତ୍ତମାନ ହେଇଛି, ତେଲ
ରାସ୍ତାଘାଟରେ ଲଢ଼େଇ ହବ,
ରାଜ୍ୟ ସରକାର 22 ଟଙ୍କା ନେଉଛନ୍ତି, କେନ୍ଦ୍ର ସରକାର 20 ଟଙ୍କା ନେଉଛନ୍ତି, ଏ ପ୍ରତିବାଦରେ ଆପଣଙ୍କ କ'ଣ ରହିବ ମତ ରହିବ?
ଆମର ମତ ହେଉଛି ଅତି ସ୍ପଷ୍ଟ, ଅତି ଦୃଢ଼ ଏବଂ ସେ ମତର ପ୍ରତିଫଳନ ହେଉଛି ଆଜିର ବନ୍ଦ ଡାକରା। ଓଟିଭି ଜରିଆରେ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କଂଗ୍ରେସ ତରଫରୁ, ମୋ ତରଫରୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ସେ କଂଗ୍ରେସର ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି ଏବଂ ବନ୍ଦ ଡାକରାରେ ଅନେକ ଉତ୍ସାହର ସହିତ ସାମିଲ ହେଇଛନ୍ତି। ଆମେ ପ୍ରତିବାଦ କରୁଛୁ, ତେଲ ଦର ବୃଦ୍ଧି ଘଟିଛି, ନିରବଚ୍ଛିନ୍ନ ଭାବରେ ବଢ଼ି ଚାଲିଛି, ଅବିଚାରିତ ଭାବରେ ବଢ଼ି ଚାଲିଛି। ଆଜି ଯେଉଁମାନେ କ୍ଷେତ୍ରରେ କ୍ଷମତାରେ ଅଛନ୍ତି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାଲି ସେ ଥିଲେ ଓଡ଼ିଶାର ଗୁଜୁରାଟର ମୁଖ୍ୟମନ୍ତ୍ରୀ, କ'ଣ କହିଥିଲେ? କହିଥିଲେ ଯେ ତେଲ ଦର ବଢ଼ୁଛି ଏବଂ କଂଗ୍ରେସ ସରକାର ବଢ଼ଉଛି, କଂଗ୍ରେସ ହେଉଛି ଦେଶଦ୍ରୋହୀ। କିନ୍ତୁ ଆଜି ମୁଁ ପାଲଟା ପ୍ରଶ୍ନ ପଚାରିବାକୁ ଚାହେଁ, କିଏ ଦେଶଦ୍ରୋହୀ? କେତେ ବଢ଼ିଥିଲା କଂଗ୍ରେସ ଅମଳରେ? ଗୋଟିଏ ତୁଳନାତ୍ମକ ଚିତ୍ର ଦେବା ପାଇଁ ଚାହେଁ। 2014 ଜୁନ ମାସ ଉପା ସରକାର ଗଲା, ଏନଡିଏ ସରକାର ଆସିଲା।
ଯେଉଁ ଟ୍ୟାକ୍ସ କଥା ଉଠୁଛି, ଯେତେବେଳେ କେନ୍ଦ୍ର ସରକାର 20 ଟଙ୍କା, କେନ୍ଦ୍ର ସରକାର 20 ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର ଏ ବିଲ୍ ଆପଣ ଆଗତ କରିବେ କି ବିଧାନସଭାରେ ଆପଣଙ୍କ ଦଳ ମାଧ୍ୟମରେ?
ନା ନା, ଦୟାକରି ଶୁଣନ୍ତୁ, ଆପଣ ରାଜ୍ୟ ସରକାରଙ୍କ ପାଖକୁ ମୁଁ ଆସୁଛି, କିନ୍ତୁ ଆଗ ଟିକେ ପ୍ରମୁଖ ଅପରାଧୀ କଥାଟା କହିଦିଏ। ପ୍ରମୁଖ ଅପରାଧୀ, ପ୍ରଧାନ ଅପରାଧୀ ହେଲା ଏନଡିଏ ସରକାର, ମୋଦି ସରକାର। ତେଣୁ ଆମେ ଚାହୁଁ, ଆମର ତ ଗୋଟିଏ ଦାବି ଥିଲା, କାହିଁକି ଆକୁ ଜିଏସଟି ଅନ୍ତର୍ଭୁକ୍ତ କରାନଯାଉଛି? ଜିଏସଟି କଲେ 28%ରୁ ଅଧିକ ଟିକସ ହେବ ନାହିଁ, କିନ୍ତୁ କେନ୍ଦ୍ର ସରକାର ପଛଘୁଞ୍ଚା କାହିଁକି? ଆଉ ଦ୍ୱିତୀୟ କଥା ହେଲା, ଉପା ସରକାର ଅମଳରେ ଯେତିକି ଟଙ୍କା ନିଆଯାଉଥିଲା ଟିକସ, କେନ୍ଦ୍ରୀୟ ଟିକସ, ଆଜି ପେଟ୍ରୋଲ କ୍ଷେତ୍ରରେ ବଢ଼ିଛି 217%, ଡିଜେଲ କ୍ଷେତ୍ରରେ ବଢ଼ିଛି 607%। ଅନୁରୂପ ଭାବରେ ରାଜ୍ୟ ସରକାର ମଧ୍ୟ 67% ପେଟ୍ରୋଲରେ, 69%, 67% ଡିଜେଲ ବଢ଼େଇଛନ୍ତି। ଉଭୟ ତେଲ ଦର ବୃଦ୍ଧି ପାଇଁ ଦାୟୀ। ଆମେ ଚାହୁଁ କେନ୍ଦ୍ରୀୟ ଟିକସ କମାଯାଉ, ରାଜ୍ୟର ଭ୍ୟାଟ୍ କମାଯାଉ, ଗରିବ ଲୋକଙ୍କୁ, ଖାଉଟିମାନଙ୍କୁ ରିହାତିରେ ତେଲ ଯୋଗାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ନ କମିଛି, ଯେ ପର୍ଯ୍ୟନ୍ତ ସରକାରୀ ନିଷ୍ପତ୍ତି ନ ନେଇଛନ୍ତି, ଆମେ ତାର ପ୍ରତିବାଦ କରିବୁ।
ଯାହା ଶୁଣୁଥିଲେ ଯେ କି କଂଗ୍ରେସର ଗଣେଶ୍ୱର ବେହେରା କହୁଥିଲେ, ଆମେ ପ୍ରତିବାଦର ସ୍ୱର ଉଠେଇବୁ ଯେଉଁ ପର୍ଯ୍ୟନ୍ତ କମିଛି। ସାର୍, କହିବେ, ଚିନ୍ମୟ ବେହେରା ଅଛନ୍ତି, ଆପଣ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, କାହିଁକି ଅଛନ୍ତି?
ତେଲ ଦର ବିରୁଦ୍ଧରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। କେନ୍ଦ୍ର ଯେତିକି ଦାୟୀ, ରାଜ୍ୟ ମଧ୍ୟ ସେହି ପରିମାଣରେ ଦାୟୀ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ସମଗ୍ର ଓଡ଼ିଶାରେ ଆଜି ଓଡ଼ିଶା ବନ୍ଦ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କରାଯାଉଛି। ଗଣେଶ୍ୱର ବାବୁ ନିଜେ ଯାହା କଥା କହିଲେ, ନିଜେ ସମୀକ୍ଷା କରି କହିଲେ, ଏଥିପାଇଁ ଆମେ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଆଜି ମଧ୍ୟ ଗ୍ୟାସ୍ର 50 ଟଙ୍କା ବଢ଼ାଇ ଦେଇଛନ୍ତି। ଆଜି ଗ୍ୟାସ୍ର 50 ଟଙ୍କା ମଧ୍ୟ ବଢ଼ାଇ ଦେଇଛନ୍ତି। ଆମେ ଆହ୍ୱାନ କରୁଛୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ତମ ଜନବିରୋଧୀ ନୀତିକୁ ତୁରନ୍ତ ପ୍ରତ୍ୟାହାର କର।
ଯାହା ଶୁଣୁଥିଲେ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ନୀତି ଅଛି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଯେତେବେଳେ କଂଗ୍ରେସ ତାର ଦାବି ଉପସ୍ଥାପନ କରିଛି, ତାକୁ ଆଗାମୀ ଦିନରେ ବର୍ତ୍ତମାନ କ'ଣ ତାର ସମୟ ତାର ନିର୍ଯାସ ଆସୁଛି ତାହା ହିଁ ସମୟ କହିବ।
ଓକେ, ତମାମ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ା ହଉ, ଭୁବନେଶ୍ୱର ହଉ, ବିଭିନ୍ନ ସ୍ଥାନର ଚିତ୍ର ଆମକୁ କେନ୍ଦ୍ରାପଡ଼ାର ଅଧିକ ଚିତ୍ର ଦେଖାଉଥିଲେ ଆମର ପ୍ରତିନିଧି। ଆମକୁ ଦେଖାଉଥିଲେ ଯେ ଗଣେଶ୍ୱର ବେହେରା, ଯିଏ ବରିଷ୍ଠ କଂଗ୍ରେସ ନେତା, ସେଠାରେ ଆନ୍ଦୋଳନରେ ବସିଛନ୍ତି, ଓଡ଼ିଶା ବନ୍ଦରେ ସାମିଲ ହୋଇଛନ୍ତି ଏବଂ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ ସେ ବିଷୟରେ ମଧ୍ୟ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅରିନ୍ଦମ ଦାସ, ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ପାଇଁ। ଅରିନ୍ଦମ, ତମାମ ଚିତ୍ର ଆମେ ଦେଖାଉଛୁ, ରାଜ୍ୟ ଲଗାତାର ଭାବରେ ରାଜ୍ୟ ସାରାର ଚିତ୍ର ଆମ ପ୍ରତିନିଧିମାନେ ଆମକୁ ଲଗାତାର ଭାବରେ ଅପଡେଟ୍ କରିଚାଲୁଛନ୍ତି। ଆପଣ ମଧ୍ୟ ପୂର୍ବରୁ ଦେଖାଉଥିଲେ ଯେ କଂଗ୍ରେସର ଯୁବ କଂଗ୍ରେସ କୁହନ୍ତୁ, ଛାତ୍ର କଂଗ୍ରେସ ତରଫରୁ ଏକ ବାଇକ୍ ରାଲି ମାଧ୍ୟମରେ ଭୁବନେଶ୍ୱର ପରିକ୍ରମା କରାଯାଉଥିଲା ଏବଂ ସଚେତନତା ମଧ୍ୟ କରାଯାଉଥିଲା। ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାକାର ଚିତ୍ର କିଭଳି ରହିଛି?
ବିବର୍ତ୍ତନ, ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହି ରଖିବା ଯେ ବର୍ତ୍ତମାନ ସୂର୍ଯ୍ୟଙ୍କ କିରଣ ଯେତିକି ବଢ଼ିବାର ଲାଗିଛି, ଦିନ ଯେତିକି ବଢ଼ିବାର ଲାଗିଛି, ଏଠି ସ୍ଥିତି ସେତିକି ସ୍ୱାଭାବିକ ହେବାରେ ଲାଗିଛି। ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି, ଯେହେତୁ ପବ୍ଲିକ ଟ୍ରାନ୍ସପୋର୍ଟ ସବୁ ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି ଏବଂ ଅନେକ ଗୁଡ଼ିଏ ବେସରକାରୀ ଅନୁଷ୍ଠାନ ପ୍ରାୟ ସବୁ ବନ୍ଦ ରହିଛି। ତେଣୁକରି ଯାତାୟାତ ସେତେଟା ଲୋକଙ୍କର ନାହିଁ। କିନ୍ତୁ ଆମେ ଦେଖିବା କଥା, ଇଏ ହେଉଛି ରାଜଧାନୀର ଲୋକସଭା ଭବନ ସମ୍ମୁଖର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ଯେ ଲୋକସଭା ଭବନକୁ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏଠି ଯେଉଁ ପୁରାପୁରି ପୋଲିସ, ଗୋଟେ ପ୍ଲାଟୁନ୍ ପୋଲିସ ଏକ ପ୍ରକାର ମୁତୟନ କରାଯାଇଛି ଏଠି ଏବଂ ଯେଉଁ ଲୋକସଭା ଭବନର କର୍ମଚାରୀମାନେ, ସୁରକ୍ଷା କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଯଦି ରାସ୍ତା କଥା ଦେଖିବା, ତାହେଲେ ଦୁଇ ଚକିଆ ଯାନବାହନ ଏକ ପ୍ରକାର ସ୍ୱାଭାବିକ ଭାବରେ ଚଳାଚଳ କରୁଛି। ଯଦି ଦେଖିବା, ତାହେଲେ କେବଳ ବଡ଼ ଯାନଗୁଡ଼ିକ ଚଳାଚଳ କରୁନାହିଁ। ଏବଂ ଯଦି ଆମେ କହି ରଖିବା, ତାହେଲେ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଆନ୍ଦୋଳନକାରୀମାନେ ସକାଳ ପହରୁ ବିଭିନ୍ନ ଛକ ଜାଗାମାନଙ୍କରେ ଏବଂ ବିଭିନ୍ନ ରାସ୍ତା ଉପରେ ପଇଁତରା ମାରୁଥିଲେ ଏବଂ ଛକକୁ ଏକ ପ୍ରକାର ବ୍ଲକ୍ କରିକି ରଖିଥିଲେ, ଆମେ ମଧ୍ୟ ପୂର୍ବରୁ ଦେଖାଇଥିଲୁ ଯେ ଏଜି ଛକ, ଯେଉଁଟାକି ପ୍ରମୁଖ ଛକ ଗୋଟେ ରାଜଧାନୀର, ତାକୁ ମଧ୍ୟ ସେଠି ଏକ ପ୍ରକାର ଠପ୍ ହେଇଯାଇଥିଲା ଯାତାୟାତ। କିନ୍ତୁ ବର୍ତ୍ତମାନ ଦେଖିବା ଯଦି, ସ୍ଥିତି ଏକ ପ୍ରକାର ସ୍ୱାଭାବିକ ଅଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଫୋର୍ସ ମୁତୟନ ଅଛନ୍ତି। ଏଠି ଯଦି ପୁରାପୁରି ଭୁବନେଶ୍ୱରର ପରିବେଶ ଆମେ କହିବା, ତାହେଲେ ଏଠି ଆନ୍ଦୋଳନକାରୀଙ୍କ ଠାରୁ ପୋଲିସ କର୍ମଚାରୀ ଅଧିକା ଦେଖିବାକୁ ମିଳୁଛନ୍ତି, ଯାହାର ପ୍ରତିଫଳନ ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଆମେ କହିପାରିବା। କାରଣ ଏକ ପ୍ରକାର ସାଧାରଣ ଜୀବନଯାତ୍ରା ଠପ୍ ହେଇଯାଇଛି। ଯାତ୍ରୀମାନେ ରେଲୱେ ଷ୍ଟେସନ ହୁଅନ୍ତୁ କିମ୍ବା ବିମାନ ବନ୍ଦର ହୁଅନ୍ତୁ, ସବୁଠି ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯଦି ମୋଟାମୋଟି କହିବାକୁ ଯିବା, ବନ୍ଦ ଯେଉଁଭଳି ଭାବରେ ସାଧାରଣ ଲୋକ ଗୋଟେ ମାନସିକତା ଆମର ରହିଥିଲା ଏବଂ ଲୋକମାନଙ୍କ ମନରେ ଯେଉଁ ବନ୍ଦର ଯେଉଁ ଧାରଣା ଥିଲା ଯେ ବନ୍ଦ ହେଲେ ଏକ ପ୍ରକାର ପୁରାପୁରି ରାସ୍ତାରେ ଟାୟାର ଜଳିବ ଏବଂ ଲୋକମାନେ ଯାଆସ କରିପାରିବେ ନାହିଁ, ପୁରାପୁରି ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଯିବ, ସେଭଳି ଦୃଶ୍ୟ ଅବଶ୍ୟ ସେତେଟା ନାହିଁ। କାରଣ ଅନେକ ଗାଡ଼ି ମଟର ବି ଚଳାଚଳ କରୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ରାସ୍ତାରେ କିଭଳି ଭାବରେ ଲୋକମାନେ ବି ଯିବା ଆସିବା କରୁଛନ୍ତି। କିନ୍ତୁ ଯାହା ସୂଚନା ରହିଛି, କାଳେ କିଛି ଅଘଟଣ ଘଟିବ, କାଳେ କିଛି ଅପ୍ରୀତିକର ପରିସ୍ଥିତି ଘଟିବ, ସେଥିପାଇଁ ପୋଲିସ ପୁରାପୁରି ସଜାଗ ହେଇ ରହିଛି।
ଅରିନ୍ଦମ, ଯାହା ଆପଣ ସୂଚନା ଦେଉଛନ୍ତି, ଯେହେତୁ ସେତେଟା କଂଗ୍ରେସ କର୍ମୀ ରାସ୍ତାରେ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ରାସ୍ତା ଅରିନ୍ଦମ କାଁ ଖାଁ ଖାଁ ମଧ୍ୟ ଲାଗୁଛି, କାଁ ଭାଁ ଗାଡ଼ି ମଟରକୁ ଛାଡ଼ିଦେଲେ ସେମିତି ଚଳାଚଳ ଦେଖିବାକୁ ମିଳୁନାହିଁ। ତେବେ ଆମେ କହିପାରିବା କି ଏହା ସ୍ୱତଃ ପ୍ରବୃତ୍ତ ଭାବରେ ଲୋକମାନେ ଆସୁନାହାନ୍ତି ବାହାରକୁ?
ଯଦି ଆମେ କହି ରଖିବା ବିବର୍ତ୍ତନ, ଆପଣ ବି ପୂର୍ବରୁ ଜାଣିଥିବେ ଯେ ଏଇ ଯେଉଁ ଯେତେବେଳେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା। ଯେଉଁଭଳି ଢଙ୍ଗରେ ଆମେ କହିପାରିବା କି ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତା ସହିତ ଲୋକସଭା ଭବନର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବା ପାଇଁ କୁହାଯାଇଥିଲା। ଏବଂ ଯଦି ଆମେ କହି ରଖିବା ତାହେଲେ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବନ୍ଦ ଏବଂ ବସ୍ ମାଲିକ ଯେଉଁ ସଂଘ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ସେମାନେ ଦିନ ଗୋଟାଏ ପର୍ଯ୍ୟନ୍ତ ବନ୍ଦ ରଖିଥିଲେ। ତ ମୋଟାମୋଟି
ସାମଗ୍ରିକ ଭାବରେ ଯଦି କୁହାଯିବ, ଯଦିଓ ସକାଳୁ ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ଅଂଶରେ ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। 6 ଘଣ୍ଟା ବନ୍ଦ ପାଳନ ଆଜି ରାଜ୍ୟ କଂଗ୍ରେସ ତରଫରୁ କରାଯାଉଛି। ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।